ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କାନ୍ଥି ଭଉଁରୀ ପଞ୍ଚାୟତ ଅଧୀନ ବିଚିତ୍ରପୁର ବେଳାଭୂମିର ଦୃଶ୍ୟ। ଏହି ବେଳାଭୂମିକୁ ବୁଲିବାକୁ ଆସନ୍ତି ହଜାର ହଜାର ପର୍ଯ୍ୟଟକମାନେ। ଏହି ପର୍ଯ୍ୟଟକମାନଙ୍କ ସୁବ୍ୟବସ୍ଥା ପାଇଁ ବେଳାଭୂମିରେ ପଡ଼ିଥିବା ପ୍ଲାଷ୍ଟିକ କୁଡ଼ା ଏବଂ ଅଳିଆ ଆବର୍ଜନାକୁ ସଫେଇ କରୁଛନ୍ତି ବେଳାଭୂମି ସ୍ୱେଚ୍ଛାସେବୀ ସଂଘ। ଏଥିରେ ବେଳାଭୂମି ସ୍ୱେଚ୍ଛାସେବୀ ସଂଘର ସଭାପତି ରାଜକୁମାର ପାତ୍ର, ସମ୍ପାଦକ ପ୍ରଦୀପ ମାଝୀଙ୍କ ଅଧ୍ୟକ୍ଷତାରେ ସଂଘର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ନେଇ ସଫେଇ କାର୍ଯ୍ୟ ଜାରି ରଖିଛନ୍ତି। ସେମାନେ ହେଉଛନ୍ତି ପ୍ରଦୀପ ମାଝୀ, ଦୀପକ ମାଝୀ, ଦେବୁ ସାହୁ, ଅଞ୍ଜଳି ଜେନା, ସଞ୍ଜୟ କୁଁୱର, ଗଙ୍ଗାମଣି ତରାଇ, ମମତା ରଣା, ମିନତୀ ମାଝୀ, ଭବାନୀ ମହାନ୍ତି, ନିପୁ ମାଝୀ, ଦେବୁ ମାଝୀ, ବଳରାମ ଦାସ, ଫରେଷ୍ଟର ପରମାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଫେଇ କାର୍ଯ୍ୟ ସେଠାକାର ଗ୍ରାମବାସୀଙ୍କ ନିକଟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।